ନର୍ଲା ବିଧାନସଭା ଆସନ ନାମାଙ୍କନପତ୍ର ଦାଖଲ କଲେ କଳାହାଣ୍ଡି ଜିଲ୍ଲାର ଜଣେ ଜଣାଶୁଣା ଶିକ୍ଷାବିତ୍ ଏବଂ ସମାଜସେବୀ ତଥା ଅଲ୍ ଇଣ୍ଡିଆ ଫରୱାର୍ଡ ବ୍ଲକ ପ୍ରାର୍ଥୀ ଡକ୍ଟର ଶିବରାମ ନାୟକ। ମା ମାଣିକେଶ୍ୱରୀ ମନ୍ଦିରରୁ ପୂଜା ଅର୍ଚ୍ଚନା ପରେ ଶତାଧିକ ଦଳୀୟ ନେତା, କର୍ମୀ ଏବଂ ସମର୍ଥକଙ୍କ ସହିତ ଜିଲ୍ଲା ପରିଷଦ ଅଫିସ ତଥା ରିଟର୍ଣ୍ଣିଂ ଅଧିକାରୀ କାର୍ଯ୍ୟାଳୟ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିଥିଲେ। ଏହି ନାମାଙ୍କନ ପତ୍ର ଦାଖଲ ବେଳେ ଏଆଇଏଫ୍ସିର ବରିଷ୍ଠ ନେତା ଗୟାରାମ ପୂଜାରୀ, ଦେବେନ୍ଦ୍ର ରାଉତ, ବାବ୍ରୁବାହନ ରଣା, ତାପସ ପ୍ରଧାନ, ହେମନ୍ତ ସାହୁ, କିଷାନ ରଣା, ମହେନ୍ଦ୍ର ସାହୁ, ଉଦୟନାଥ ମାଝୀ, ସଞ୍ଜୀବ ଧଙ୍ଗଡ଼ା ମାଝୀ, ଉଦ୍ଧବ ସାହୁ, ବୃଷଭ ଦାସ, ଦିଲ୍ଲୀପ ମିଶ୍ର, କ୍ଷୀରସିନ୍ଧୁ ସାହୁଙ୍କ ସମେତ ବହୁ କର୍ମୀ ସହଯୋଗ କରିଥିଲେ। ଉତ୍ତମ ତଥା ଗୁଣଶିକ୍ଷାର କେନ୍ଦ୍ରବିନ୍ଦୁ ହେବ ନର୍ଲା ନିର୍ବାଚନ ମଣ୍ଡଳୀ ବୋଲି ଡକ୍ଟର ନାୟକ ତାଙ୍କ ପ୍ରତିକ୍ରିୟା ରଖିଥିଲେ। ବ୍ୟୁରୋ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।